ନା କ'ଣ ଖାଇବୁ ବାପନ? ଆସିନା, କ'ଣ ଖାଇବୁ? ସେଇ ଅଛି, ପୁଣି ସ୍ୟାଣ୍ଡୱିଚ୍ ଖାଇବୁ? ସ୍ୟାଣ୍ଡୱିଚ୍ ଖାଇବୁ? ଆସିନେ, କ'ଣ ଖାଇବୁ? ଆସିଲେ କିଛି ତ ନାହିଁ, ନିରାମିଷ କ'ଣ ଖାଇବୁ? ହଉ ଯା, ଆସିଲେ କ'ଣ ଦେଖିବା କରିବା। ପୁଅ ସ୍କୁଲ ପଳେଇଗଲା ବାହାରିକି, 7ଟା ହେଇଗଲାଣି, ଗଲା ସ୍କୁଲ। ଆଜି ବହୁତ ଜୋର ଖରା ଅଛି ହେଇଛି, ବର୍ଷା ବି ହେବ ଦେଖାଉଛି। ଆଉ ମୁଁ ତ ସ୍ୟାଣ୍ଡୱିଚ୍ କରିକି ଦେଇଦେଲି, ଖାଇଦେଲା। ଟିଫିନ୍ ନେଲାନି, କହିଲା ମୁଁ ଟିଫିନ୍ ନେବିନି, ଖାଇଦେଇକି ଯିବି। ଖାଇଦେଲା। ଆଉ ତିନିଟା ସ୍ୟାଣ୍ଡୱିଚ୍ ଖାଇଛି। ଆଳୁ ଏସବୁ ପକେଇକି କରିଦେଲେ ସେ ଖାଇଦେବ। ଆଉ ଅଛି ଯଦି ବେଟର୍ ମାନେ ବନେଇକି ତା ଭିତରଟା ଷ୍ଟଫିଂଟା ରଖିଛି, ଯଦି ଖାଇବ, ନହେଲେ ମୁଁ ଖାଇଦେବି। ହେବ ପନିର ଫନିର ଯାଇକି ଆଣିକି ତରକାରୀ କରିଦେଲେ ଖାଇବ, ପନିର ଖାଏ ସେ। ଦେଖିବା କ'ଣ କରିବା ଆଉ ରୋଷେଇ କଲେ ଦେଖେଇବି। ହାଏ, ଜୟ ଜଗନ୍ନାଥ। ସକାଳୁ ତ ଭିଡ଼ିଓ ଆରମ୍ଭ କରିଦେଇକି ପୁଅକୁ ବ୍ରେକଫାଷ୍ଟ କରିଦେଇକି ଛାଡ଼ିଥିଲି, ଆପଣମାନେ ଦେଖିଥିଲେ। ସ୍କୁଲ ଯାଇଛି। ମୁଁ ଗାଧୁଆ ପାଧୁଆ କରି କିଛି କପଡ଼ା ଥିଲା, ତାକୁ ଶୁଖେଇ ଦେଇ ଆସିଛି। ଆଉ କିଛି ନହେଲେ ଅଳ୍ପ କିଛି ଶୁଖିଗଲାଣି, ଘରେ ଶୁଖେଇଦେବି, ନହେଲେ ଘରେ ଭିତରେ ପାଣି ପଡ଼ିବ। ଆଉ ତାକୁ ସ୍ୟାଣ୍ଡୱିଚ୍ କରିକି ଦେଇଥିଲି। ଆଉ ତା ଦେହରେ ଯେଉଁ ଷ୍ଟଫିଂ ଅଛି କିଛି, ମୁଁ ଯାଉଛି ଗୋଟେ ସ୍ୟାଣ୍ଡୱିଚ୍ କରିକି ଖାଇଦେବି, ଆଉ ବେଶୀ ଖାଇବିନି। ଆଉ ଚାଲନ୍ତୁ ବନେଇବା ସ୍ୟାଣ୍ଡୱିଚ୍ଟା। ବ୍ରେଡ଼ଟା ଅଛି, ବନେଇନେବା, ସ୍ୟାଣ୍ଡୱିଚ୍ ବନେଇନେବା। ବେଟରଟା ଦେଇଦେବା। ଗ୍ୟାସ୍ ଅନ୍ କରିନେବା। ଷ୍ଟଫିଂ ଦେଇଦେଲି, ଦେଇଦେଇକି ବନଉଛି ଆଉ। ମୁଁ ଟିକେ ତେଲ ଦେଇକି ବନଉଛି ଆଉ। ବଟର୍ ନାହିଁ, ବଟର୍ ଥିଲେ ଦେଇଥାନ୍ତି। ଦେଖନ୍ତୁ, ହେଇଗଲା ମୋର ସ୍ୟାଣ୍ଡୱିଚ୍, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଗୋଟେ ଖାଇବି, ଆଉ ଗୋଟେ ଖାଇବିନି, ପେଟ ଫୁଲ୍ ହେଇଯିବ ପୁଣି ବହୁତ। ପୁରା କ୍ରିସ୍ପି ହେଇଛି, ଗରମ ଅଛି। ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗିବନି। ମୁଁ ଖାଇସାରିକି ବ୍ରେକଫାଷ୍ଟ ଯାଇଥିଲି ଦୋକାନରୁ ଗୋଟେ ପନିର ନେଇକି ଆସିଲି। ଆଉ ପନିର ଆଳୁ ତରକାରୀ କରିଦେବି, ପୁଅ ଖାଇଦେବ, ଆଉ କିଛି ଟେନସନ୍ ନାହିଁ। ମୋର ତ ସ୍ୟାଣ୍ଡୱିଚ୍ ଖାଇଛି, ଦେଖିବା ହେବ ଯଦି ଖାଇବି, ନହେଲେ ନାହିଁ, ଠିକ୍ ଠିକଣା ନାହିଁ। ଆଉ ପୁଅ ତାର ଆରାମସେ ଖାଇଦେବ, ପନିର ଆଳୁ ତରକାରୀ କରିଦେଲେ ଖାଇଦେବ ସେ। ପନିର କାଟି ନେଉଛି, ଆଳୁକୁ ଆଗେ ଭାଜିଦେବି, ତାପରେ ପନିର ଭାଜି ମସଲା କରିବି। ଆଉ ଫ୍ୟାନ୍ ଦେଇଦେବା, ଦେଇକି ଆଳୁ ଭାଜିବା। ଆଳୁ ଦେଇଦେଲି, ଆଳୁକୁ ଭାଜି ନେବି। ଆଉ ଟିକେ ହଳଦୀ ପକେଇଦେବି। ଲୁଣ ଟିକେ ଦେଇଦେଲେ ସିଝିଯିବ ଶୀଘ୍ର ଆଳୁଟା। ଆଳୁ ଦେଖନ୍ତୁ ଭାଜିକି ରେଡ଼୍ କଲର୍ ପଡ଼ିଗଲାଣି, ମୁଁ ବାହାର କରିଦିଏ। ଏତେ ଭାଜିବାର ନଥିଲା, ଟିକେ ବେଶୀ ଭାଜି ହେଇଗଲା। ପନିର ଦେଇଦେବା।
ପନିର ବି ହେଇଗଲା, ବେଶୀ ଭାଜିବାନି, ବାହାର କରିନେବା। ସୁନ୍ଦର ଦିଶୁଛି। ଏବେ ମସଲା ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ଦେଇଦେବା। କଭର୍ କରିଦେଲି ସ୍ଲୋ ଫ୍ଲେମ୍ରେ, ମସଲା ହେଇଯାଉ, ତାପରେ ଶୀଘ୍ର ହେଇଯିବ। ଆଉ ଆଳୁଟା ତ ଭଜା ହେଇକି ରହିଛି, ସିଝି ଯାଇଛି। ପନିର ତରକାରୀଟା ହେଇଗଲା ପରେ ମୁଁ କରିନେବି କି ଭାତଟା ଗରମ ଥିବ, ଆସିନେ ଖାଇବ ସେ ଆସିନେ। ଆଉ ଭାତଟା ସେଥିପାଇଁ ଟିକେ ପଛେଇକି କରିବି। ଆଉ ତରକାରୀ ହେଇଗଲା ପରେ ଭାତ ବସେଇବି। ଭାତଟା ହେଇଯାଉ, ବସେଇବି। ନା, ସରି, ପନିରଟା ହେଇଗଲେ ଭାତଟା ବସେଇବି। ଭାତଟା ବସେଇ ସାରିଲା ରୋଷେଇ ସରିଯିବ। ବର୍ଷା ବି ପୁରା ଅନ୍ଧାର କରିକି ଆସିଲାଣି। ଛାତ ଉପରେ ବହୁତ ଗୁଡ଼ାଏ ଲୁଗା ଶୁଖା ହେଇଛି, କପଡ଼ା ଫପଡ଼ା ଶୁଖା ହେଇଛି। ଦେଖିବା କ'ଣ ହେଉଛି। ବର୍ଷା ପକେଇଲେ ଯାଇକି ଆଣିବି ନା, ଆଣିକି କିଏ ଘରେ ଭିତରେ ଶୁଖେଇବ? ଦେଖନ୍ତୁ ମସଲା କେମିତି ହେଲାଣି, ତେଲ ଉପରକୁ ବାହାରି ଆସିଲାଣି, ଛାଡ଼ିଲାଣି। ଏବେ ଆଳୁ ଦେଇଦେବା, ତାପରେ ପନିର। ସେ ଗ୍ରୀନ୍ ମଟର ପକାଇ ଦେଇଛି। ପାଣି ଦେଇଦେବା। ଟିକେ ଫୁଟେଇ ଦେଇକି ଗ୍ରେଭି ବନେଇଦେବା। ସେ ଗ୍ରେଭି ଭଲ ପାଏ ଖାଇବା ପାଇଁ, ଝୋଳ ଖାଏନି। ବନ୍ଦ କରିଦେଲି ଗ୍ୟାସ୍କୁ। ତରକାରୀ ହେଇଗଲା, ଆମେ କଭର୍ କରି ରଖିଦେବା। ଆଉ ଅନ୍ଧାର ହେଇଛି ଆକାଶ ଦେଖନ୍ତୁ, ବର୍ଷା ବି ପକେଇଲାଣି। ମୁଁ ଏପଟରେ ଅନ୍ୟମନସ୍କ ଟିକେ ଥିଲି, ଟିକେ ବସିଥିଲି ସେପଟେ, ଜାଣିପାରିନି ବର୍ଷା ପକେଇଲାଣି। ଅଳ୍ପ ଅଳ୍ପ ପକଉଛି। ଆଉ କେତେ ଅନ୍ଧାର ହେଇକି ରହିଛି ଆକାଶ। ହୁଅନ୍ତା ଯଦି ବହୁତ ଜୋରସେ ହୁଅନ୍ତା, କିନ୍ତୁ ହେବନି, ଟିକେ ହେଇକି ପଳେଇବ, ବିରକ୍ତ କରିବ। ବର୍ଷା ହେଉଛି ଦେଖନ୍ତୁ। ଭୋକ ଲାଗିଲାଣି, ମୁଁ ଖାଇ ନେଉଛି। କାଲି ଯା ଖରାବେଳେ ଗୋଟେ ଟାଇମ୍ ଖାଉଛି ନା, ସେଥିପାଇଁ ଭୋକ ଲାଗିଲା। ସ୍ୟାଣ୍ଡୱିଚ୍ ଦୁଇଟା ଖାଇଥିଲି, ତଥାପି ମୋତେ ଭୋକ ଲାଗିଲାଣି। ମେଡ଼ିସିନ ବି ଖାଇବି, ଅଳ୍ପ ଖାଇ ନେବା। ଆଜି ମଙ୍ଗଳବାର ବି, ରାତିର ଖିଆ ହେବନି, ଖାଇନେବା ଆଉ। ମୋତେ ତ ପନିର ପସନ୍ଦ ନୁହେଁ, କିନ୍ତୁ ମୁଁ ଖାଏ। ଆଉ ମୋତେ ଏତେ ପସନ୍ଦ ନୁହଁ, ମାନେ ଖାସ୍ ପସନ୍ଦ ନୁହଁ ମୋତେ ପନିର। ଆଉ ଛତୁ ପସନ୍ଦ, ମସରୁମ୍। ପନିର।
ବର୍ଷାଟା ହେଲାନି, ପୁରା କ୍ଲିଅର୍ ହେଲାନି, ଅଳ୍ପ ଟିକେ ହେଲା। ଯେଉଁ ଗରମକୁ ସେଇ ଗରମ। ପବନ ଫବନ ବନ୍ଦ କରିଦେଇ ପୁରା ସାଇଲେଣ୍ଟ ହେଇଯାଇଛି। ସାରିଲି। ମୁଁ କହୁଥିଲି ମୋତେ ପନିର ପସନ୍ଦ ନୁହଁ, ପନିର ହେଲାନି, ମୁଁ ଟିକେ ଆଚାର ଲଗେଇ ଖାଇଲି। ପନିର ସହିତ ମୁଁ ଖାଇପାରିଲିନି, ଆଚାର ଲଗେଇ ଖାଇଲି ସେତିକି ଭାତ। ଆଉ ଖାଇକି ଏବେ ବସିଛି। 5-10 ମିନିଟ୍ ଗଲେ ମେଡ଼ିସିନଟା ଖାଇନେବି। ଆଉ ମେଡ଼ିସିନ ଖାଇବି, ପାଣି ବି ପିଇବି। ଆଉ ପୁଅ ଆସୁ, ଖାଇବ ସିଏ। ସ୍କୁଲ ଛୁଟି ହେଇଗଲାଣି ତାଙ୍କର ଛୁଟି। ମାନେ ଛୋଟ ଛୁଆଙ୍କର ଆଗେ ହେଇଯାଉଛି, ତାପରେ 5-10 ମିନିଟ୍ ପରେ ତାଙ୍କର ହେଉଛି। ଆଉ ହେଇଗଲାଣି, ଛୋଟ ଛୁଆଙ୍କର ଛୁଟି ହେଲାଣି, ଗୋଟେ ଟାଇମ୍ ହେଲାଣି ନା, 10:15, ଗୋଟେ 10:15 ତାଙ୍କ ଛୁଟି ହେବ। ଆଉ ଆସୁ।